ବିଜେପି ସରକାରକୁ ଓଡ଼ିଶାରେ 2 ବର୍ଷ ପୂରିବା ପାଇଁ ଯାଉଛି ଆସନ୍ତା ଜୁନ 12ରେ ଏବଂ ଏ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଏନେଇ ପିଏମ୍ଓ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି, ଅର୍ଥାତ୍ ଗୋଟେ ପ୍ରକାର ସ୍ପଷ୍ଟ କରାଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି। ତେବେ ବିଜେପି ସରକାରକୁ 2 ବର୍ଷ ପୂର୍ତ୍ତି ଅବସରରେ ଭବ୍ୟ ଆୟୋଜନର ରହିଛି କାର୍ଯ୍ୟକ୍ରମ ଏବଂ ଜନସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ବିକଶିତ ଓଡ଼ିଶା ବିକଶିତ ଭାରତ ଲକ୍ଷ୍ୟ ପାଇଁ ରାଜ୍ୟ ସରକାରକୁ ମଧ୍ୟ ମାର୍ଗଦର୍ଶନ ଦେବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି ଏବଂ ବିଜେପିର ଏ ଯେଉଁ 2 ବର୍ଷ ପୂର୍ତ୍ତି ଅବସରରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି, ଗୋଟେ ପ୍ରକାର ପିଏମ୍ଓ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମଧ୍ୟ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ କରିଛନ୍ତି। କ'ଣ ସବିଶେଷ ସୂଚନା ଆସୁଛି?
ଦେଖନ୍ତୁ ସୋନାଲି, ଯଦି ଆପଣ ଦେଖିବେ, ନିକଟରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଥିଲେ ଏବଂ ଏହି ସମୟରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗଲା 2 ବର୍ଷରେ ଯୋଉ ସରକାରଙ୍କର ଲୋକାଭିମୁଖୀ, ସରକାରଙ୍କୁ ଲୋକଙ୍କ ନିକଟତର ହେବାର ଏବଂ ମୋହନ ମାଝୀ ସରକାରକୁ 2 ବର୍ଷ ପୂରିବାକୁ ଯାଉଛି, ତେବେ ସେଥିପାଇଁ ମଧ୍ୟ ଆପଣ ଜାଣିଛନ୍ତି ଆଉ ମାତ୍ର ହାତରେ 14 ଦିନ ରହିଛି। ତେବେ ତା ପୂର୍ବରୁ ଯୋଉ ପୂର୍ବ ପ୍ରସ୍ତୁତି କରାଯାଇଥାଏ ଏବଂ ଆତିଥ୍ୟ କରାଯାଇଥାଏ, ଆତିଥ୍ୟଙ୍କୁ ନିମନ୍ତ୍ରଣ କରାଯାଇଥାଏ, ସେଇ କ୍ରମରେ ଯଦି ଆପଣ ଦେଖିବେ ମୁଖ୍ୟ ଅତିଥି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ଓଡ଼ିଶା ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଯେତେବେଳେ ନିମନ୍ତ୍ରଣ କରିଥିଲେ, ଯୋଉ ପରିସ୍ଥିତି ରହିଛି ସେ ପରିସ୍ଥିତି ଭିତରେ ପ୍ରଧାନମନ୍ତ୍ରୀ ଆସିବେ କି ନ ଆସିବେ ସେ ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା, ଯାହା ସୂଚନା ରହିଛି ଗତକାଲି ଏକ ଏବିଭିପିର କାର୍ଯ୍ୟକ୍ରମ, ଅଖିଳ ଭାରତୀୟ ଯୋଉ କାର୍ଯ୍ୟକ୍ରମ ରହିଛି ତାଙ୍କର ଏକ କାର୍ଯ୍ୟକ୍ରମରେ ଉତ୍ସାହ ଭରିବା ପାଇଁ ଏବଂ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ବାର୍ତ୍ତା ପ୍ରେରିତ କରିଥିଲେ ମୁଖ୍ୟମନ୍ତ୍ରୀ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ନିମନ୍ତ୍ରଣକୁ ଓଡ଼ିଶାକୁ ଆସିବା ନିମନ୍ତେ ମୁଖ୍ୟମନ୍ତ୍ରୀ ଯୋଉ ନିମନ୍ତ୍ରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କରିଥିଲେ ସେ ନିମନ୍ତ୍ରଣକୁ ଗ୍ରହଣ କରିଛନ୍ତି ଏବଂ ଗ୍ରହଣ କରି ବର୍ତ୍ତମାନ ଆସିବା ପାଇଁ ଏକ ସମୟ ଧାର୍ଯ୍ୟ କରାଯାଉଛି। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କର ଦପ୍ତର ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କର ଅଫିସ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସହିତ ଯୋଗାଯୋଗ କରିଛି, ଗୋଟେ ପ୍ରକାର ଗ୍ରୀନ ସିଗ୍ନାଲ ଦେଇଥିବାର କଥା ମଧ୍ୟ ଯାହା ସୂଚନା ଆସି ପହଞ୍ଚେ। ଅର୍ଥାତ୍ 2 ବର୍ଷ ପୂର୍ତ୍ତି ସରକାର ଯେତେବେଳେ ପାଳିବାକୁ ଯାଉଛନ୍ତି ସେଥିରେ ପ୍ରଧାନମନ୍ତ୍ରୀ ମଧ୍ୟ ଭାଗିଦାର ହେବେ ଏବଂ କୁହାଯାଉଛି ଦୁଇଟି ବଡ ଯୋଜନା ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି, ଯାହାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଶୁଭ ଉଦ୍ଘାଟନ କରିବେ, ଘୋଷଣା ମଧ୍ୟ କରିବେ ଏବଂ ଯଦି ଆସିବେ କେବେ ଆସିବେ ତାହା ମଧ୍ୟ ସମୟ ଖୁବ ଶୀଘ୍ର ସ୍ପଷ୍ଟ ହେଇଯିବ। ଏଥିପାଇଁ ମଧ୍ୟ ଯୋଉ ପୂର୍ବ ପ୍ରସ୍ତୁତି ରହିଥିଲା ସେ ପୂର୍ବ ପ୍ରସ୍ତୁତି ମଧ୍ୟ ରାଜ୍ୟ ସରକାର ସିଧାସଳଖ ଯାହା କହିବା କଥା ମୁଖ୍ୟମନ୍ତ୍ରୀଙ୍କର ଯେ ଜୋରଦାର ଆମେ କରିଛୁ ପ୍ରସ୍ତୁତିକୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ଆଖି ଆଗରେ ରଖି। ତେବେ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଦପ୍ତର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଗ୍ରୀନ ସିଗ୍ନାଲ ଦେଇଛି, ତେବେ ଆଉ କାଳ ବିଳମ୍ବ କରାଯାଇ ନାହିଁ, ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ କରାଯାଇଛି ଅର୍ଥାତ୍ ଚୂଡାନ୍ତ କରାଯାଇଛି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଯଦି।